ରଖିଛନ୍ ଯେ ପଡ଼ିଦାତ୍ରୀ ରୂପରେ ମାତା ଆସିବେ ବାବୁ। ଯେତେବେଳେ ଜୀବଜଗତ ସୃଷ୍ଟି ହେଇଛେ, ତାଙ୍କର ଖାଇବାର ଲାଗି କିଛି ନାଇଁ ନ, ଏଥିରେ ପ୍ରତିକାର କରବାର ଲାଗି କେନକେ ଆସିଛନ୍ ଏ ବୋଲେ, ଆରେ ବେଦବର ପାଖେ ଭୃଗୁ ବିଚାର କରିଲେ। କିଏ କେ ବିଚାର କରୁଛନ୍? ବେଦବର ବ୍ରହ୍ମା ଏବଂ ଭୃଗୁ ଋଷି। କାଁ ବୋଲି ବିଚାର କରୁଛନ୍? ଆହାର ନିମିତ୍ତ ନାହିଁ ପ୍ରାଣୀ ମାନଙ୍କର। ଜୀବ ଜଗତ ସୃଷ୍ଟି ହେଇଗଲା, ତାଙ୍କର ଖାଇବାର ଲାଗି କିଛି ନାଇଁ ନ, ଆହାର ନିମିତ୍ତ କିଛି ପ୍ରତିକାର କର ବେଲେ ବାବୁ। ବେଦ ବରବର କହମା କହିଲେ, ଆହା ତୁମ୍ଭ ନାମରେ ଗାୟତ୍ରୀ ମନ୍ତ୍ର କରି 1000 ଥର ବାବୁ ଜପ କରିବ, ସେଥିରୁ ଯେନ୍ ପ୍ରତିକାର ହେବା ସେହାର ତାର ପ୍ରତିକାର ହେବା ବେଲେ ବାବୁ। ଆହା ତ ଜଳ ଉପରକେ ଯାଇଛନ୍ ଭୃଗୁ ଋଷି। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏହି ମନ୍ତ୍ର ଉଚ୍ଚାରଣ କରିଛନ୍ ବାବୁ। ଆରେ ଏମନ୍ତ ସମୟେ ଜାଣ, ଏମନ୍ତ ସମୟେ ଜାଣ, ଶୂନ୍ୟ ଠାରୁ ଦେବେ। ଏ ବାବୁ, ଯେତେବେଳେ ଶୂନ୍ୟ ଠାରୁ ଦେବୀ ଆସିଛନ୍ କେନ୍ ଜାଗା କେ? ଆରେ ଭୃଗୁ ହସ୍ତ ପପୁଳିରେ, ଭୃଗୁ ହସ୍ତ ପପୁଳିରେ। ଭୃଗୁ ଋଷି ଯେନ୍ ହସ୍ତ ପପୁଳି କରିଥିଲେ ବାବୁ, ସେ ଜାଗାରେ ଦେବୀ ପ୍ରବେଶିଲେ। ଇ ଜାଗା ନ ପଚରାଇଥିଲେ ଭୃଗୁ ଋଷି ପଚରାଲେ, ଗୋ ମାତା, ତୁମେ ତ ମୋର ହାତ କେ ଆସିଲ ମୁଇଁ ଜାଣିଲି, ତୁମେ ଥିଲ କେନୁ, କେନ୍ତା କରି ଆଇଲ, ଏଇଟା ପଚାରିଛନ୍ ବାବୁ। କିନ୍ତୁ ହାଟା ଯେତେବେଳେ ଗାଲି ତମେ ଆଗକେ ବଢି ନା ପାରିଲ ଭାଇ। ଦେବୀ କେନ୍ ମାସେ ଆସିଥିଲେ? ଆରେ ବିଛା ମାସ ଶୁକ୍ଳ ଦଶମୀ, ବିଛା ମାସ ଶୁକ୍ଳ ଦଶମୀ, ବିଛା ମାସ ଶୁକ୍ଳ ପକ୍ଷ ଦଶମୀ ଏବଂ ଗୁରୁବାର ଦିବସ। ଏହି ଦିବସରେ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ମାତା ଲକ୍ଷ୍ମୀ ଆଗମନ କରିଥିଲେ, ତେଣୁକରି ଯେକୌଣସି ମାସରେ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼େ ବାବୁ, ସେହି ଦିବସରେ ସୁଦଶା ବ୍ରତ ନାମରେ ପାଳନ କରାଯାଏ ବାବୁ। ହେଲା ତ ମାତା ଲକ୍ଷ୍ମୀ ଆସିଲେ, ଯେତେବେଳେ ଆସିଛନ୍ ଇନୁ କହିଲେ ଭୃଗୁ ଋଷି, ହେ ମାତା, ତମକୁ ମୁଇଁ କେନ୍ଠାନେ ରଖମି, କେନ୍ତା କରି ରଖମି ମୁଇଁ, ଏଥିରେ ପ୍ରତିକାର କର ମା ବୋଲି ପଚାରିଛନ୍ ବାବୁ। ତେଣୁକରି ଦେବୀ କହିଲେ, ଆରେ ହର୍ଷ ମନେ ମହାଲକ୍ଷ୍ମୀ ଭାସିଲେ ବଚନ। ଆହା ହେ ପିତାଶ୍ରୀ, ମୁଇଁ ତମକୁ ଦୁଃଖ ଦେବାର ଲାଗି ନାଇଁ ଆସି। ତୁମେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିଛ, ମୁଇଁ ଲକ୍ଷ ଲକ୍ଷ ଲୋକଙ୍କର କ୍ଷୁଧା ନାଶ କରିବା ଲାଗି ଆସିଛେ। ତେଣୁକରି ନୃସିଂହ ସାଗରରେ ପ୍ରମାଣ ଅଛି ଭାଇ, ଲକ୍ଷ ଲକ୍ଷ ଲୋକଙ୍କର କ୍ଷୁଧା ନାଶନ କରବାର ହେତୁ ଜାଗ୍ରତ ହେଇଛନ୍ତି ଦେବୀ। ତେଣୁକରି ତାଙ୍କର ନାମ ହେଲା ଲକ୍ଷ୍ମୀ। ହେଲା ଭୃଗୁ ଋଷିଙ୍କର ହସ୍ତ ପପୁଲି ଆସିଛନ୍ତି ବାବୁ, ତାଙ୍କର ନାମ ହେଲା ଭାର୍ଗବୀ। ହେଲା ପଦ୍ମ ଆସନରେ ବିରାଜିତ ତେଣୁକରି ପଦ୍ମାଳୟା ଭଗବାନ ବିଷ୍ଣୁଙ୍କର ପ୍ରିୟା, ତେଣୁକରି ହେଲେ ହରିପ୍ରିୟା। ନାମ ଅନେକ ଅଛି ଭାଇ, ନାଥ କୁନ୍ଦରେ ହେଇକି କିଛି ଲାଭ ନାହିଁ ନ। ମାତା ଯେତେବେଳେ କହୁଛନ୍ ମତେ କେନ୍ କେନ୍ ନେବ ବୋଲି କହିଲେ, ଆରେ ବରୁଣ ପୁରରେ ମତେ ଥୋଇ ଦେବ। ମତେ ନେଇକରି ହଁ।
ନରେନ୍ଦ୍ର ବାହାଘର ଗୁରୁ। ମତେ ଗୋଟେ ପ୍ରଶ୍ନ ପଚରେଇଛେ ଯେ ଖୋଳ ଜାଲ ଦୁହି ଲୋକ ପରମ ବ୍ରହ୍ମ ବୋଲିଛେ।
ହଁ ହଁ।
ଆର୍ ତାର ତଲକେ ଯେନ୍ ମନ୍ତ୍ର ଅଛେ, ସେ ମନ୍ତ୍ରଟା କେନ୍ଟା ବେଲା? ଆଜ୍ଞା ମାନେ ସମସ୍ତେ ଶୁଣୁଥାଅ। ଆମର ଯେହେତୁ ପହଲା ପିରିୟଡ଼ ଥିଲା, ପହଲା ପିରିୟଡ଼ ଭାଇ ଆଲାପ ଥି ପଲେଇ ଯାସି। ତୁଇ ହେଟା ଗ୍ୟାରେଣ୍ଟି ମାଲି ପିନ୍ଧଲୁ ସିନା, ଆର୍ ଗାଁ ଖୋଲକେ 15 ଥର ଲେଖା ବାହାରୁଛୁ। ତୁଇ କିଏ ଆଉ ଯେ ମୁଇଁ ତ ତତେ ଚିହ୍ନବାର କେ ବାକି ନା ନରେନ।
ହେନ୍ତା।
କିନ୍ତୁ କାଣା ଅଛେ ଶୁନ, ଯୋସାଙ୍ଗ ଶ୍ରୀମଦ୍ ଯଶୋଦା ସୁତପଦ କମଲେ ନାସ୍ତି ଭକ୍ତି ନରାଣାମ।
ଆଚ୍ଛା।
ଯୋସାଙ୍ଗ ମା ବୀର କନ୍ୟା ପ୍ରିୟ ରସ ଗୁଣନେ ନାନୁରକ୍ତା ରସଜ୍ଞା। ଧିକ୍ତାଂ ଧିକ୍ତାଂ ଧିକୟତାଂ କଥୟତି ତ୍ରିଶତଂ କୀର୍ତ୍ତନ ସମୃଦଙ୍ଗ।
ଆଚ୍ଛା।
ମୁଡ ନା ହଲା ନରେନ।
ହଁ ହଁ ହଁ।
ତୁଇ ଯଦି ନାଗବାଚା ଦିନ ତତେ ବରୁଆ ହେବା ବେଲେ ମତେ ପାନ୍ କହିବୁ, ମୁଇଁ ଝିଟମି ତେଥର ବରୁଆ ହେବା। ଅତକା ଔଷଧ ନା ହ। କିନ୍ତୁ ତତେ ମୁଇଁ ଗୋଟେ ପ୍ରଶ୍ନ ପଚରଉଛେ ଭାଇ, ଯେତେବେଳେ ଆଜ୍ଞା ଆମର ଲକ୍ଷ୍ମୀ ପୂଜା ହେସି କି ଗଣେଶ ପୂଜା ହେସି, କେନ୍ସି ବିଲ ପୂଜା ଯେତେବେଳେ ହେସି ଭାଇ, ପହଲା ବ୍ରାହ୍ମଣ ମାନେ ଯେତେବେଳେ ପୂଜା କରବାର ଲାଗି ଆସନ୍, ପାନ୍ ଟିକେ ଝିଟସନ୍ ଅନୁମାନ କରିଥିବୁ। ତୁଇ ତୋର ଘରେ ଶନି ମେଲା କରସୁ କି ନିଜେ ମୋର ଜାନବାର ନାଇଁ ନ। ଅବଶ୍ୟ ତ ଆମେ ଦୁଇ ଲୋକ ପତି ପତ୍ନୀ ହେମା, ଏଥର ଇନୁ ଆଡ଼କେ ମତେ ଜାନବାର କେ ପଡବା ନା। ବୁଝିଲୁ ଭାଇ? ଏ କାକେର ଖାଇବୁ କାଁ କରି ତୁଇ ଇହାନି କରିଆ ଚାବୁଥିଲୁ ନରେନ, ମୁଇଁ ନା ବୁଝିପାରିଲି। ତୋର କଲଦାର ଟିକେ କନ କନ ହଉଛେ କାଁ କରିଆ ଚାବୁଛୁ ଯେ? ବ୍ରାହ୍ମଣ ମାନେ ଯେତେବେଳେ ଆସନ୍ ନରେନ ଶୁନ, ପହଲା ଗୁଟେ ମା ମାଉସୀ ମାନେ ଯେତେବେଳେ ଭାତ ରାନ୍ଧସନ୍ ଗୁରୁ, ହାଣ୍ଡିଟା ରଙ୍ଗ ଭାତ ନା ଚିପନ୍ ନରେନ, ଗୁଟେ ଭାତ ଚିପସନ୍, ତେଥର ତୋତେ ଯେନ୍ ଭୋଗ କରୁଥିସି ଦୌଡ଼ିସୁ ଯେ ଭାତ ବାଢ଼ିକିରି ଦେସନ୍ ଯେନ୍ ଖାଇସୁ।
ହଁ।
ମୋର କହିବାର ଅର୍ଥ କାଣା, ବ୍ରାହ୍ମଣ ମାନେ ଯେତେବେଳେ ପହଲା ପୂଜା କରି ଆସନ୍, ଶୁଦ୍ଧ କରସନ୍ ପହଲା ସେ ଜାଗାକେ ନରେନ୍ଦ୍ର। ଶୁନ, ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତ ପିବା।
ଆଚ୍ଛା।
ଯସ୍ପରେତ ପୁଣ୍ଡରୀକାକ୍ଷମ ତଥା ସଭ୍ୟନ୍ତରା ଶୁଚି।
ହଁ ହଁ।
ଏଇଟା ମଣ୍ଡଳୀ କି ଆଜ୍ଞା ଆମେ ପହଲା ଶୁଦ୍ଧ କରସନ୍ ବ୍ରାହ୍ମଣ ମାନେ। ଯଦି ବି ଏଇ ଜାଗାନୁ ବ୍ରାହ୍ମଣ ମାନେ ଥିବେ, ଡାକିକରି ପଚରାମା ବୋଲେ ପଚରାମା ବିଲ ରେ। ଅବଶ୍ୟ ତୁଇ ତିନ ପଢିଛୁ କାଁ ବୋଲି କେନ୍ ବ୍ରାହ୍ମଣ ଡାକେ ମୁଁ ହେଲେ ଡାକମି। ହେଟା ଛାଡ଼, ପଢା ଲେଖା ତ ହେଟା ନିଜର ମା ବୁଆର ଉପରେ କଥା ରହିଲା। ଆରେ ମୁଇଁ କାଁ ବୋଇଲି ତୋତେ ନରେ, ତୁଇ ମତେ କିଛି କରି ନା ପାରୁ। ଯଦି ଜହ ଆଇନ କରବୁ, ଘରକେ ଗଲେ ଗଡୁ ଗରିଆ ଫିକବୁ ତୁମର, ଯଦି ନା ହେବା ବେଲେ ତୋର କନ୍ୟାକେ ପିଟବୁ ବୋଲଛେ। ମୋର କନ୍ୟା କାଣା ତୁମର ଘରେ ରସି ଯେ ମୋର କନ୍ୟାକେ ପିଟବୁ ଭା? আর ଯଦି ବି ମନେ କର ତୁଇ ପିଟି ନେଲୁ, ତୋର କନ୍ୟାକେ ନମା କ୍ଲବ ଘରେ ଭର୍ତ୍ତି ମା କାଁ ଯାଇକି ଲୋକ ପିଟବେ, କେନ୍ତା ହେବା ତୋତେ?
ହଁ।
ହେନ୍ତା କଥା ମାନେ ନା କହ, ହେଟା ଆଲତୁ ଫାଲତୁ କଥା ମାନେ କହୁଛୁ। हमको डीजे साउंड सुनने की मन था, लेकिन क्या करना, जनरेटर में किरासिनी कम था, ହେଥି ଉଠ ଦେମା। କିନ୍ତୁ ଯେତେବେଳେ ଆମର ମୂର୍ତ୍ତିକେ ଶୁଦ୍ଧ କରି ସାରସନ୍ ବ୍ରାହ୍ମଣ ମାନେ, ତାରୁ ଯେନ୍ ଦୀପଟା ଜାଲସନ୍, କେନ୍ ମନ୍ତ୍ର ଉଚ୍ଚାରଣ କରିକରି ଜାଲସନ୍ ଭାଇ?
ଆଚ୍ଛା।
ଏଇଟା ଲକ୍ଷ୍ମୀ ପୂଜା ନାଚି ଆସିଛୁ, ପହଲା ମଣ୍ଡଳୀକେ ପବିତ୍ର କରବାର ଲାଗି ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତ ପିବା ଯସ୍ପରେ ପୁଣ୍ଡରୀକାକ୍ଷମ ତଥା ସଭ୍ୟନ୍ତର ଆସୁଛି।
ହଁ, ଇ ସବୁ ଜାଣିଛି।
ଇ ଜାଣିছে ରେ?
ହଁ।
କିଏ ବର୍ମାର ଭଞ୍ଜା କାରେ କି ଗୋପବନ୍ଧୁ ମେହେରର ନାତି ଆଉ।
ହଁ ହଁ। ହଁ।
ଅତକା ଔଷଧ ନା ହୋ, ତୁଇ 250 ଟଙ୍କା ହେନୁ ଠିଆ ହେଇକରି ବଜାଲା ବି 350 ନା ପାଉ।
ହେତ୍କି ହେ।
ଏଡ଼କି ଏଡ଼କିଟା ଯୁଡ଼େ ରଖିଛେ, କାଁ ହେନ୍ତା ହେନ୍ତା କରିଦେଇଛି। ଅତକା ଔଷଧ ନା ହୋ। ପୁରୀର ପଣ୍ଡା କାଁ ବୋଲବୁ, କାଣାର ଦହି ବି କେନ୍ ଯୁଗା ରେ? ଏଡ଼କି ଅଟା ଦେଖ ନା, ପଛାଡ଼େ କାନ୍ଥି ପଡ଼ି ଯାଇଛେ କାଁ ବୋଲବୁ। ଛି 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 ଛି।
ଏ ବାବୁ।
କିନ୍ତୁ ଭାଇ ତୋର ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇଛେ ମୁଇଁ। ଦୀପ ଯେନ୍ ଜାଲସନ୍ କେନ୍ ମନ୍ତ୍ର ଉଚ୍ଚାରଣ କରସନ୍?
ହେଲା ଏ ବୋଲେ କେନ୍ତା ସଭା? ଆରେ ସମୁଦ୍ର ମଧ୍ୟରେ ମତେ ନେଇ ଦେବ, ସମୁଦ୍ର ମଧ୍ୟରେ ମତେ ଦେଇଦେବ। କାଁ ବୋଇଲେ?
ବାଦ୍ୟ କାଁ ବୋଲବା?
ହଁ ହଁ।
ହବ ମନ୍ତ, ମୁଇଁ ଘା ଉଲ୍ଲି କରି ବଜଉଛେ, ହବ ତୁଇ ଘା ହମା ହେଇକରି ବଜାବୁ ତ ବୋଲଛେ।
ଆରେ ନରେନ୍ଦ୍ର, হ্যাঁ, ମୃଦଙ୍ଗା ମୁଇଁ ହମା ହମି ଯେ ଖୋଲଟା ଥରିବା ବାକି ଲାଗୁଛେ ତୋତେ। আর ଯଦି ହଁ ବୋଲବୁ ବୋଲେ ତୁମର ଖୋଲ ଦେ ଦେଖବୁ ଉଲ୍ଲିମି আর ଥରିବା କେ ଦେଖବୁ। ଆମର ଖୋଲ ମୁଇଁ କାଁ କରି ବର୍ବାଦ କରମି ନା?
କାହିଁ ବର୍ବାଦ କରବୁ?
ମତେ ତୁମ ଖୋଲ ଦରକାର ନା ବୁଝିଲୁ? ଆସ କହ କହ।
କାଁ ବୋଲଛେ? ଆରେ ବରୁଣପୁରରେ ଦେବେ, କାଁ ବୋଲେ କହିଲେ?
ପଇସା ଦେଖିକିରି ଔଷଧ ନା ହନରେ ତୋର ବୁତା ଯେନ୍ ଜିନିଷ ହେବା। ଆଜ୍ଞା ମାନେ ଇନୁ ତ ଅଛନ୍, ମୁଇଁ କେତେବେଲେ ତାର ଝିକେ ନେଇ ଛାଡ଼ସି ଆର୍ ଡଙ୍ଗା ଲେହେଟିସି ବୋଲି ଆଜ୍ଞା।
ନୁହେଁ କୁହା ହୁଏ ପତଟା।
ୟୁଟ୍ୟୁବରେ ସୁଟିଂ କରା ହଉଛି ନରେ, କେନ୍ଟା ତାରା କହେସି ଯେ ହେତି ଘାଟି ନା ହ, ତୁଇ କେନ୍ତା ବଜାବୁ ଲୋକ ତୋତେ ଭଲ ବୋଲବେ ଯେ ହେ ଚିନ୍ତା କର।
ହଁ,
ସକାଳୁ ତ ଆଇଲନ ସାତ ଥର ଲେଖା ଖାଇଲନ, କାକଣା କଲୁ ନା ସାତ ଥରିଆ ଭଳିଆ କାମ ପବନ ପଲିଆ ହଉଛି ଫେର।
କିଛି କାମ ନାହିଁ। ଝୁମକା ଟିକେ ଲାଗି ବଢା ଦୂର ଲୋକ ଭଲ।
ତୁଇ କାଲ ଦିନଟା ବି ରହିଯିବୁ, କଟନ କୁଟୁଙ୍ଗା ଖୋଲବାର ବେଲୁ ଲେକେ ସେଟା ଯିବ। ସକାଳୁ କାଁ ଦରକାର ଅଛି ରେ ବାବୁ ବଲାଙ୍ଗୀର ଆବାର ତୋର? ବାସି ଖାଇମୁ ଗଲା ଭେଲ ଗାଁ ବାଲକୁ ହେଟା ବିଲ ମାଗି ଦିତା ନରେନ ମହାନ ଦୁଃଖ ମନା ହଉଛି। କରିଆ ଚାବି ବସଲା ନ ମହାନ ଭୁକାଇ ଥିବା ନା ରେ। ଆମେ ଦୁଇ ଲୋକ ପତି ପତ୍ନୀ ହେମା ପରେ ହେମା ତେଥର ଜାନବୁ କେନ୍ତା କର୍ମା ଆଜି କେନ।
ତ ହୁଁ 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 ଏ ବାବୁ କେନ୍ତା ଆସବା ଏ ବୋଲେ? ଆରେ ବରୁଣପୁରରେ ଦେବେ, ବରୁଣପୁରରେ ଦେବେ ହରସେ ରହିଲେ। ଏହେ ବରୁଣପୁରରେ ଦେବୀ ବାସ କଲେ ବାବୁ, ସୋର କର ଭାଇ।
କହ କହ। ହଁ, ଝୁମକା ବାଲାକେ କାଁ ବୋଲଛେ ଝୁନା, ମୁଇଁ ଇନୁ ସକାଳ ପୁଆ ତକ ବସିଥିମି, କିନ୍ତୁ ତୁଇ 15 ଥର ବାହାରକେ ଯିବୁ ବୋଲଛେ।
ହଁ,
ହରେ ତାକେ ଯେନ୍ଟା ବାହାରେ ଦରକାର ଇନୁ ସେଟା କରିପାରବା?
ନାଇଁ
ଆର୍ ଦେଖ, ତୁଇ ଯଦି ହଁ ବୋଲବୁ ତାର କରବାର କିଛି ନାଇନ। ବଢ଼େରେ କଳାକାର ବୋଲୁଥିବେ ଯେନ୍ କିସମେ ସିନ୍ଦୁର ଫିନ୍ଦୁର ମାଖିନି ଯ
କହିବେ ନା କେଁ ତାର ହେତ୍ରି ନାଇଁ ନ କିନେ?
ଏ ଖ ଦାଁତ ଯଦି ସବୁ ସମାନ ଥିତା ତ ୟାର କେତେବେଲେ ବନ୍ଦ ନା କରତା, ସବୁବେଲେ ହସୁଥିତା। ଜେସିବି ର ବକେଟ ବାଗି ହେଇଛି ଦେଖ, ଆଖଫାଲି ତାର ଏନ୍ତା ହେଇଛି, ଏନ୍ତି ରାମ୍ପି ନେତା କି ଏନ୍ କନି।
କାଁ କର୍ମା, ତାର ମନ ଯେନ୍ତା ଲାଗୁଛେ ହେନ୍ତା କରୁଛେ।
ଆଉ 50,000 ଛି ଛି ଛି, ଫୁଲଟେ ବାନ୍ଧିନି ରେ, ପଇସା ପତ୍ର ଚଢ଼ାବେ ହେଲେ ଲୋ ନା।
ଠିକ କହୁଛନ୍।
ହଁ, ଇଥି ଘାଟି ହଉଛି, ଏଡ଼କି ଏଡ଼କିଟା ଯୁଡ଼େ ରଖିଛି ଏନ୍ତେ ଏନ୍ତେ ଆ ଆ କେନ୍ତି ଯିମୁ ରେ?
ହଁ
ଏ କେତେ ଥର ଆ କରୁଛୁ? ଆ ତୋର ନାତେନ କେ ତେତେଲ ତଲା କଥା କହିକିରି ଶୋଉଛୁ କାଁ ରେ? ହେଟା ସବ ଦେଖ ତ 100 ଟଙ୍କା 500 ଟଙ୍କା ଆଜ୍ଞା ମାନଙ୍କୁ ଜୁହାର କରୁଛେ ମାଇକ୍ ନନି ତାକେ।
ହଁ।
ଇତାର ଅବସ୍ଥା ଖାଲି ଦେଖବ, ଧୁତି ଖୋଲିକିରି ନା ପଲାଲା ବେଲେ ଉଷଦ ନା ହନ ରେ ଆସୁ।
ଏ ବାବୁ ମନୋରଞ୍ଜନ ଦେମା, ସମୟ କମ, ସବୁ କିସ୍ମା ଟିକେ ଟିକେ ଆସିଲା ଭଲ ନା ହୁଏ ଭାଇ। ସୋର କର ବଜ।
ବଜାମା କା ବୋଲଛେ? ହଁ, ଗୁରୁ ବାଦ୍ୟ ମାନେ ବଜାମା, ଆଜ୍ଞା ମାନେ କହିଛନ୍ ବାଦ୍ୟ ଟିକେ ବଜାବାର ଲାଗି।
ହଁ ହଁ ବଜ
ହଁ ବମନ୍ତ ବାହକ ମାନଙ୍କର ଧର୍ମ କେନ୍ଟା ପହଲା ହେଲା ଗୁରୁ,
ତୁମ କରିଥିବ।
ଗୁରୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ମହେଶ୍ୱର ତସ୍ମୈ ଶ୍ରୀ ଗୁରବେ ନମଃ।
ୱାର୍ଡ ମାନେ କହମା ନରେ ସକାଳ ପୁଆ ତକ ଯଦି କୀର୍ତ୍ତନ କର୍ମା ବେଲେ ବି କେତେବେଲେ ମୋର ମୁହଁନୁ ଡବଲ ମିନିଂ ନା ବାହାରେ।
ହଁ ହଁ
ତୁଇ ଯେ ଦୁଇ ପିରିୟଡ଼ ହେଲାନ କୀର୍ତ୍ତନ କଲାନ, ତୁଇ ମୋର ସ୍ତ୍ରୀ ବନେଇ ସାରିଲୁ ମତେ।
ହଁ
ସକାଳ ପୁଆ ତକ ଦେଖୁ ନା ବୁଝିଲୁ କିଏ କାର କାର ସ୍ତ୍ରୀ ଆର୍ ଦଶରା ମାସେ କିଏ କାହାକେ ନେଇ ଛାଡ଼ବା ଯେ
ହୁଁ
ହଁ
ବୁଝିଲ। ଏ ଦୁପଚାବୁ ଦୁପଚେ ଯାସୁ କାଁ ଯେ ନାଇଁ ନାଇଁ, ଆମର 200 ଚଢ଼େଇ ନେଇଥିବ କାଁ କରି ତାର ଘରେ ଉପାସ ନାଇଁ ଯାକିନି ଚଢ଼େଇ ନା ବଲବା କେନ୍ତା ଅଛେ।
ହଁ। ହଁ।
ମୃଦଙ୍ଗର ଗୁରୁ କିଏ?
କିଏ?
ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ପରଶତ ମଣ୍ଡଲେ ବାଜତି ମୃଦଙ୍ଗ ଭୟ ଭୟ ଶ୍ରୀ ତିଲଗୁରୁ ଘାତ ଦୁକ୍ରୁ ଦୁକ୍ରୁ ଖିଟା ତିନି ତୁକ୍ରୁ ତୁକ୍ରୁ ଖିଟା ତିନି ଖିଟା ଦେଇ।
ଚନ୍ଦ୍ର ଭକତ ବୃନ୍ଦ ଶ୍ରୀ ସୀତାନାଥ ଘାତ ଦହିଆ ତା ଦହିଆ।
କିନ୍ତୁ ରାଧା ଏବଂ କୃଷ୍ଣ, ହଁ, ଏଥର ତୋ ଟିଭି ଦେଖମା, ତୋ ଟିଭି ଦେଖମା, ଯେତେବେଳେ ଆଡଭର୍ଟାଇଜ ଦେବା କିନ୍ତୁ ସବୁ ରିମୋଟ ଛଡ଼ା ମା ଦେମା ଯେ ଦୁଇ ପାର୍ଟି କୀର୍ତ୍ତନ କରୁଛୁ, ତୋର ପାଲା ଲାଗଲା ବେଲେ ଆମେ ଯଦି ହେନ୍ତା ଡିଷ୍ଟର୍ବ କରମୁ ଝୁନା କୀର୍ତ୍ତନ କରି ନା ପାରୁ
ହୁଁ ହଁ, ହେନ୍ତା କରବ। ଚାଲୁ ଚାଲୁ ଚାଲୁ।
ହଁ।
ଏ ବାବୁ ଗୋଟେ କଥା ଦେଖ, କୁକୁର ଯଦି ଋଷିକେ ଚାବି ନେବା, ଋଷି ମାନେ ଖାବେ କୁକୁରକେ ଚାବି ନାଇଁ ଜାଣ ନା ହଉଛୁ ନା, ହେଟା ତ ଜାଣିଥିବ ଭଲ କରି।
କରିପାରବୁ ରେ ଭୂତ ଭୂତର ଜୁଆ।
ହେଥିରେ ପାଲିଆ ମାନେ କହିଲେ ବେ ତୁଇ ଦୁଗମନା ନହ, ତୋର କାମ ତୁଇ କରି ଚାଲ।
ନାଇଁ, ହେନ୍ତା କଲେ ମୁଇଁ ବି ଛାଡ଼ବାର ଲୋକ ନୁହେଁ, ମୁଇଁ ଅଚିନ୍ତା ହଉନି, ତୁମେ କହ। କେନ୍ତା ଅଛେ?
ହଁ।
ଆମେ ଗୋଟେ ରାଧା ଲାସ୍ୟ ବାଦ୍ୟଟେ ପରିବେଷଣ କର୍ମା।
ହଁ।
ଆର୍ ଆମର ବଡ଼ ଭାଇ ଯେହେତୁ ଅଛନ୍, ତାଙ୍କୁ ଗୋଟେ କୃଷ୍ଣଙ୍କର ଅବତାର ବାଦ୍ୟଟେ ପରିବେଷଣ କରବାର ଲାଗି ଅନୁରୋଧ କର୍ମା ଭାଇକେ।
ହଁ। ହଁ।
ହେଲା।
ହଁ।
ହେଲା ଭାଇ, ତୁଇ ମତେ ଗୋଟେ ପ୍ରଶ୍ନ ପଚାରିଥିଲୁ, ତୋର ଯଥାର୍ଥ ଉତ୍ତର ଦେଇଛେ ଭାଇ।
ହଁ। ହଁ।
ମୋରଟା ଯଦି ଭୁଲ ହେ, ତୋର ଠିକଟା କାଣା ଯେ ଆଜ୍ଞା ମାନଙ୍କୁ କହିବୁ।
ହଁ। ହୁଁ।
ଆର୍ ଦୀପ ଯେନ୍ ସ୍ଥାପନ କରାହେସି, କେନ୍ ମନ୍ତ୍ର ଉଚ୍ଚାରଣ କରିକିରି ସ୍ଥାପନ କରାହେସି, ବୁଝିଲୁ? ତୁଇ କାଣାରେ ଏନ୍ତା ହଉଛୁ ଦାନୁଆ ବାମନେ? ତୁଇ ରବିବାର ଦିନ ହେଲେ ଯା ଔଷଧ ଦେବୁ, କାଁ କରି ବେଲେ ସୋମବାର ଦିନ ଓଡ଼ିଆ ନେଇଯିବୁ କିନି? କେନ୍ତା ଅଛେ ମନ୍ତ୍ର?
ହଁ।
ହଁ।
କଳସ୍ୟ କଳସ୍ୟ ଧ୍ୱନି କଳସ୍ୟ ମୃଦଙ୍ଗେ କଳସ୍ୟ ଖିନିଲି ଖିଟା କ୍ଷେତ୍ର ଚିଦନା ମୃଡୁଝୁମ ମୃଡୁଝୁମ ମୃଡୁ ମୃଡୁ କଳସ୍ୟ ଘନ ଘନ ନାଚ ଝୁମୁକୁ ଝୁମୁକୁ ଝୁମା ସରଗଡ଼ ତାଗ୍ଧେ ରାଧା ନୃତ୍ୟତି
ମୃଦଙ୍ଗେ। ନାଦେ। ଧା ଧା। ନାଚନ୍ତି ରାଧା। ଝୁମୁ ଝୁମୁ ତାତି। ହଁ।
ଜମା
ଚାଲୁ।
ହଁ।
ଆବା
ତା ତା।
ସଫା ସଫା।
क्या बात।
ତାତି। ନୃତ୍ୟତି ନୃତ୍ୟତି ନୃତ୍ୟତି।
ଭାଇଙ୍କୁ ମୋର ଗୋଟେ ଅନୁରୋଧ, ତୁମେ ଗୋଟେ ଭାଇ କୃଷ୍ଣଙ୍କର ଅବତାର ବାଦ୍ୟଟେ ବଜାବ। ହେଲା? କେନ୍ତା ଯଦି ବୁଝି ନା ପାରିଲୁ, ଆବା ପିରିୟଡ଼ ଫେର କହିବୁ, ମୁଇଁ ଫେର ତୋତେ ବୁଝାମି। ଆର୍ ଜହ ଔଷଧ ନାଇଁ ହେବୁ ରେ, ଛୁଆମାନେ ତୁମର ମୋବାଇଲ ଦେଖିବେ ବେଲେ ପଛେ ଫେର ଘବରାବେ।
ହେଲା।
କହ।
ଏ ବାବୁ,